ବଲାଙ୍ଗୀରରୁ ଫେରିଲା ବେଳେ ରାଣୀଗଞ୍ଜ ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ସୁପର ମାର୍କେଟ ଠୁ ବେଟର ଆମ୍ବ ମାର୍କେଟ ମୁଁ ପାଇଲି, ଯୋଉଠି ସେଲ୍ସମ୍ୟାନ ଥିଲେ ଚିଙ୍ଗିଡି ଚିଙ୍ଗିଡି କୁନି କୁନି କ୍ୟୁଟି ପାଇଜ ମାନେ।
ବାସ୍, ଏଇଠି ରଜ ସେଲିବ୍ରେସନଟା ହବ ଆଉ।
କୋଉଟା ତମ ଦୋକାନ? କୋଉଟା ତମ ଦୋକାନ? ସେଇଟା?
ଆମେ ସେଇଟା ନେବୁ।
ଏଇଟା ତମ ଦୋକାନ। ଆଉ ତମ ଦୋକାନ କୋଉଠି ଅଛି? ଏଇଟା ତମ ଦୋକାନ। ଆଉ କାହା ଦୋକାନ ଅଛି? ଏଇଟା ତମ ଦୋକାନ। ଆଉ କାହା ଦୋକାନ ଅଛି? ୟାର ଦୋକାନ ଅଛି ନା ନାଇଁ? ତମ ଦୋକାନ କୋଉଟା?
ଦୋକାନ ସାର୍ 20 ଟଙ୍କିଆ, ସବୁ 20 ଟଙ୍କା ଦୋକାନ।
ସବୁ 20 ଟଙ୍କା ଦୋକାନ। ୟା ଦୋକାନ ଛାଡିକିରି ବାକି ସବୁ ଦୋକାନ ନେଇଯିବା ଆମେ, ୟାକୁ ନେଇଯିବା। ଆରେ, ତମକୁ ନେଇଯିବ ଆମେ, ଚଳିବ?
ଆରେ ପିଲା ଗୋଟେ
ତମ ଆମ୍ବ ନେଇକି ସେମାନଙ୍କୁ ବି ନବା।
ତାଙ୍କରି ଆମ୍ବଟା ଛାଡ଼ିଦିଅ, ଆଉ ସମସ୍ତଙ୍କ ଆମ୍ବ ଧରି ପକାଅ।
ହଉ, ତାହେଲେ ଆମର ସବୁ ଆମ୍ବ ପ୍ୟାକିଂ କରିଦିଅ।
ହଁ, ତାହେଲେ ଦିଅ।
କେତେ?
ରୁହ ଆଗ, ଇଏ ଆଗ ଏଇଟା।
ରାସ୍ତା ଉପରେ ଠିଆ ଏପଟକୁ ଆସ।
ନା, ଗାଡ଼ି ଆଉ
ଏଇ।
ଜବରଦସ୍ତି ଜବରଦସ୍ତି ଦଉଛି, ସେ ମନା କରିକି।
ତୋ ଦୋକାନ ନେଲେ କାନ୍ଦିବ। ତ ତମ ଦୋକାନ ଯଦି ନେବୁ, ତାହେଲେ ତୁ ବି ଆମ ସାଙ୍ଗେ ଯିବୁ। ଓକେ, ସେମାନଙ୍କୁ ବି ନେବା।
ହଉ, ଦିଅ।
ଅର୍ଚ୍ଚିତା। ମିଠା ମିଠା ହେଇଯାଇଛି। ତମେ ଖାଉଛ ନା ଖାଲି ଆମକୁ ଦଉଛ?
ଖାଉଛ?
ଜାଗା ନାଁ କଣ? ହୁଁ? ରାଣୀଗଞ୍ଜ।